ଆପଣ ଜାଣନ୍ତି, ଆମର ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏହି ମିଶ୍ରଣ ପର୍ବର ଆମେ ଆୟୋଜନ କରିଛୁ। ଆଜି ଆମ ସହ ଏବଂ ଆମ ଦଳରେ ମିଶିବାକୁ ଯାଉଛନ୍ତି ତ୍ରିପୁରାରି ଗରଡା, ଯିଏକି କୋରାପୁଟ ନିର୍ବାଚନ ମଣ୍ଡଳୀରେ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତ୍ରିପୁରାରି ଗରଡା, ଯିଏକି ମୋର ଡାହାଣ ସାଇଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତା ସହିତ ମଞ୍ଚରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ, ବିଧାୟକ, ତା ସହିତ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ। ତା ସହିତ କୋରାପୁଟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ରଘୁରାମ ପଡ଼ାଲ। ତା ସହିତ ପୂର୍ବତନ ଜିଲ୍ଲା ସଭାପତି କୋରାପୁଟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ଜିଲ୍ଲା ସଭାପତି ଝିନ୍ନ ହିକକା କୋରାପୁଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ପଦ୍ମିନୀ ଦିଆନ, କୋଟପାଡ଼ MLA ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ କୁମାର ଗୁପ୍ତା, ବିଜେଡିର କାର୍ଯ୍ୟକାରୀ ସଭାପତି କୋରାପୁଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୀରା ପରିଡ଼ା ଯିଏ ଅଛନ୍ତି, ସେ ବି ଉପସ୍ଥିତ ଅଛନ୍ତି। ମହିଳା ପ୍ରଭାରୀ କୋରାପୁଟ ଜିଲ୍ଲାର, ସେ ବି ଉପସ୍ଥିତ ଅଛନ୍ତି। ତେଣୁ ଆଜି ତ୍ରିପୁରାରି ବାବୁ ଆମ ଦଳରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନଙ୍କୁ ଆମେ ଡାକିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କର କିଛି ବିଜେପି କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ସାମିଲ ହେଇଛନ୍ତି। ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ସାମିଲ ହେଇଛନ୍ତି, ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ବିଜୟ କୁମାର ଦଳେଇ ସାମିଲ ହେଇଛନ୍ତି କୋରାପୁଟର, ଯିଏକି ପୂର୍ବତନ ବିଜେପି ମଣ୍ଡଳ ସଭାପତି କୋରାପୁଟ ନଗରର ଥିଲେ। ତା ସହିତ ଅମରେନ୍ଦ୍ର ସେଠୀ କୋରାପୁଟ ନଗର ବିଜେପିର ସାଧାରଣ ସମ୍ପାଦକ ଥିଲେ, ଅଛନ୍ତି, ସିଏ ବି ସାମିଲ ହେଉଛନ୍ତି ଆଜି। ତା ସହିତ ଅଖିଳ ପ୍ରସାଦ ମଲ୍ଲିକ କୋରାପୁଟ ନଗର ବିଜେପିର ଯୁଗ୍ମ ସମ୍ପାଦକ, ସିଏ ବି ସାମିଲ ହେଉଛନ୍ତି। ତା ସହିତ ତାଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରମୁଖ କର୍ମୀ ଏବଂ କର୍ମକର୍ତ୍ତା ଆଜି ବିଜେପି ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ତରଫରୁ ସେମାନଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଆରମ୍ଭ କରିବା। ତାପରେ ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କରିବେ। ମୁଁ ଏଠି ଆପଣମାନଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛି। ତ୍ରିପୁରାରି ଗରଡା ଯିଏ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି, ସେ ପୂର୍ବରୁ ମଧ୍ୟ ବିଜେଡିରେ ଥିଲେ। ମଝିରେ କିଛି ଦିନ ପାଇଁ ବିଜେପି ପଳାଇଥିଲେ ଏବଂ କୋରାପୁଟର କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ଏଇଟା ତାଙ୍କର ଘର ବାହୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। ବର୍ତ୍ତମାନ ମୁଁ ଗରଡ଼ା ବାବୁଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସମ୍ୟକ ସୂଚନା ତାଙ୍କର ସମ୍ପର୍କରେ ଦେବେ।
ମୁଁ ଆଗରୁ ମୋ ରାଜନୈତିକ ଜୀବନ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି, ଜିଲ୍ଲା ଅବଜର୍ଭର ଥିଲି, ଗୋପାଳପୁରର ଅବଜର୍ଭର ଥିଲି, ମାଲକାନଗିରି। ଯେତେବେଳେ ବି ବିଜୁ ଜନତା ଦଳ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ବି ଆଦେଶ ଦେଉଥିଲେ, ସେଟାକୁ ସୁଚାରୁ ରୂପେ ପାଳନ କରୁଥିଲି। କିନ୍ତୁ ଦୁର୍ଭାଗ୍ୟ ତ କହିବି, ଯେଉଁ ଦଳକୁ ଆପଣେଇଥିଲି ସେ ଦଳକୁ ମୁଁ କ'ଣ ଟିକେ ମତାନ୍ତର ହେବାରୁ ବିଜେପିକୁ ପଳେଇଥିଲି 2019 ମସିହାରେ ଏବଂ ବିଜେପି ବି ମୋତେ ଆସ୍ଥା ପ୍ରକଟ କରି ବିଧାନସଭା ଟିକଟଟା ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମାନେ କାର୍ଯ୍ୟ କରିବା ଶୈଳୀ ଯେଉଁଟାକି ମୁଁ ନିଜକୁ ସେଟଅପ୍ କରିପାରିନଥିଲି ଏବଂ ସବୁଠୁ ଦୁଃଖର କଥା, ସେଠି କିଛି ସମୀକ୍ଷା ହୁଏନି ସେ ଦଳରେ। କ'ଣ ପାଇଁ ପରାଜୟ ହେଲା? ପୌର ନିର୍ବାଚନରେ ଆମେ ଅମାନତ ହରାଇଲୁ କୋରାପୁଟ ନିର୍ବାଚନ ମଣ୍ଡଳୀର 2ଟା ମ୍ୟୁନିସିପାଲିଟି।